ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆରତ ତ୍ରାଣ ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ଜଣାଉଛି ପ୍ରଭୁ। ହେ ଦୟାମୟ, ହେ କରୁଣାମୟ, ଏ ଅଧୋଗତି ସମାଜକୁ ତୁମେ ତୁମ କରୁଣାର ହାତରେ ବଞ୍ଚାଇ ରଖ। ସତ୍ୟ, ଧର୍ମ, ନ୍ୟାୟ, ସନାତନ ଧର୍ମ ସବୁ ଡୁବି ଡୁବି ଯାଉଛି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଏକତ୍ରିତ ହେବା, ସେଇ ପରମାତ୍ମାଙ୍କର କଥାକୁ ଶ୍ରବଣ କରିବା। ଗରୁଡ ପୁରାଣ କିଭଳି ଭାବରେ ଗରୁଡ଼ ଭଗବାନ ବିଷ୍ଣୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶ୍ରବଣ କରୁଛି, ମୁଁ ଆଜି ଆପଣମାନଙ୍କ ପାଖରେ ଷଷ୍ଠ ଅଧ୍ୟାୟ ଅଧା ଥିବା କଥାବସ୍ତୁକୁ କହିବି। ଜନ୍ମ ମରଣ ଲଭଇ ଏହିପରି ଭାବେ କ'ଣ ନା ଦୁଃଖ ମାନ ଏହିପରି ପାପି ପାଏ କୋଉ ପାନେ ନା ଯିଏ ଅନ୍ୟର ଧନକୁ ହରଣ କରେ, ବ୍ରାହ୍ମଣକୁ ତାର ପତ୍ନୀକୁ ହରଣ କରେ, ସେଇଭଳି ଭାବରେ ଦଣ୍ଡ ଭୋଗିଥାଏ। କ'ଣ ନା ଚଢ଼େଇ ରୂପରେ ଜନ୍ମ ଲାଭ କରେ। ଜନ୍ମ ମରଣ ଲଭଇ ଏହିପରି ଭାବରେ ଅଟଇ ଶରୀର କର୍ମ ଫାଶରେ ବନ୍ଧନ, ଦୋଷ ତିଳେ ନାହିଁ କାହାର ନୁହଁ ଏଟି ଜାଣ। ଯାହା କରିବ ଅବଶ୍ୟ ଭୁଞ୍ଜିବଟି ତାହା, ନ କର ଅନ୍ୟକୁ ଦୋଷ ଆହେ ପକ୍ଷୀ ନାହା। ନର୍କ ଭୋଗନ୍ତି ନିୟତ ପାପ କର୍ମ କଲେ, ନିମ୍ନ ଯୋନିରେ ଜାତ ତହୁଁ ମୁକ୍ତ ହେଲେ ହୋଇ ନାନା ଦୁଃଖ ତହିଁ ସେ ଜାଣ ଭୁଞ୍ଜଇ, ମୁଠାଏ ଖାଇବା ପାଇଁ ଅନ୍ନ ନ ମିଳଇ ପାପୀକୁ। ତାପରେ ପାପକୁ ଅର୍ଜଇ ପୁଣି ପେଟର ଦାଉରେ ନରକ ଭୋଗଇ ପୁନରପି ଦେହାନ୍ତରେ ହୋଇ ସେ ଦୁର୍ମତି ଏହିପରି ଗତାଗତ ନ ଲଭଇ ଶାନ୍ତି ମହାପ୍ରଳୟ ପର୍ଯ୍ୟନ୍ତ। ସର୍ବେ ବିଷ୍ଣୁଙ୍କ ଦେହରେ ମହାପ୍ରଳୟରେ ସୁଖେ ବାସ କରନ୍ତି ଲୀନ ହୋଇ କାଳରେ। ହେ ଗରୁଡ଼, ନ ଲଭିବ ପାପ କର୍ମମାନ। ଗରୁଡ଼ କହୁଛନ୍ତି ଭଗବାନ, କେବେ ବି ପାପ କର୍ମକୁ ତୁମେ କର ନାହିଁ। ଧର୍ମ ନିରନ୍ତରେ ତୁମେ ଯଦି ଅର୍ଜନ କରିବ, ତେବେ ସନାତନ ଧର୍ମ ସ୍ଥାୟୀ ହୋଇ ରହିବ। କ'ଣ କରିବ ନା ପୂଜା କରିବ ନିୟତ ଦେବତା ବ୍ରାହ୍ମଣ, ଦେଉଥିବ ନିଜ ଶକ୍ତି ମତେ ଦାନ, ଭକ୍ତି କରୁଥିବ ସଦା ଶ୍ରୀହରି ଚରଣ, କର୍ମ କଲେ ନାହିଁ ବାଧା ତାକୁ ସମର୍ପଣ। ହରିନାମ ଯଶ ଗୁଣ ଗୁଣିବ ନିରତେ, କରୁଥିବ ଗୁଢ଼େ ମହାମନ୍ତ୍ର ଜପ ନିତ୍ୟେ। ବିଷୟ ବାସନା ତେଜି ଭଜୁଥିବ ଦୃଢ଼େ, ମହାମନ୍ତ୍ର ଜପ ନିତ୍ୟେ କରୁଥିବ ଗୁଢ଼େ। ବିଳାସଇ ମହାସୁଖେ ସ୍ୱର୍ଗଧାମେ ସେତେ ସେ ତ ପୂଜା କରନ୍ତି ଦେବତା ଇନ୍ଦ୍ର ଆଦିତ। ଯେଉଁ ବ୍ୟକ୍ତି ସଦାସର୍ବଦା ଶ୍ରୀହରିଙ୍କର ନାମକୁ କୀର୍ତ୍ତନ କରେ, ମନନ କରେ ଆଉ ଚିନ୍ତନ କରେ, ଆଉ ସଦାସର୍ବଦା ବିଷୟ ବାସନାରୁ ନିର୍ବୃତ ରହେ, ଇଏ କ୍ଷଣ ଭଙ୍ଗୁର ଅଳିକ ସଂସାର ଏ ମାୟାକୁ ବୁଝିପାରୁଥାଏ, ଆଉ ବ୍ରାହ୍ମଣକୁ ନାରାୟଣ ଭାବି ତାଙ୍କୁ ସେବା ଯତ୍ନ କରେ, ପରର ଧନକୁ ହରଣ କରେ ନାହିଁ, ସେ ସୁଖରେ ସ୍ୱର୍ଗପ୍ରାପ୍ତି ହୋଇଥାଏ ଏବଂ ତାଙ୍କୁ ଇନ୍ଦ୍ର ଆଉ ସୂର୍ଯ୍ୟ ମଧ୍ୟ ଭଲ ପାଆନ୍ତି ତାର ସେବା କରିବା ପାଇଁ। ତାର ସେବାରେ ହୁଅନ୍ତି ଦେବ କାମନିଏ, ଆଦେଶକୁ ଚାହିଁଥାନ୍ତି ସର୍ବଦେବତାଏ। ସେଇଭଳି ଲୋକର କଥାକୁ ସମସ୍ତ ଦେବତାମାନେ ଆନନ୍ଦର ସହିତ ଶ୍ରବଣ କରନ୍ତି। ଗୁଣ ବୈକୁଣ୍ଠ ଆଦି ଲୋକ କର୍ମ ଅନୁସାରେ ସେହି ଜନ ନାନା ସୁଖ ପାଇ ଭୋଗ କରେ। ବିହାର କରଇ ଶ୍ରୀହରି ସ୍ୱରୂପ ହୋଇ, ଶ୍ରୀହରି ସଦୃଶ ରୂପ ସେ ଜନ ଲଭଇ। ଭୋଗ ଭୁଞ୍ଜେ ସବୁ ସେହୁ ଜନ ଶ୍ରୀହରି ସଦୃଶ, ଶ୍ରୀହରି ବେଶଭୂଷଣ ଲଭିଣ ସଦୃଶ। ତାର ସେବା କରନ୍ତି ଯେ ଶ୍ରୀହରିଙ୍କ ସମ, ତାକୁ ସକଳେ ଭାବନ୍ତି ନାରାୟଣ ଜାଣ। ସେହି ନାରାୟଣ ପାଦେ ରଖି ମତି ମୋର ଅବୋଧ ଚନ୍ଦ୍ରଶେଖର ଲେଖେ କୃତିସାର। ଇତି ଶ୍ରୀ ଗରୁଡ଼ ପୁରାଣେ ରୋଗମାନଙ୍କ ଉତ୍ପତ୍ତି ବର୍ଣ୍ଣନେ ନାମ ଷଷ୍ଠାଧ୍ୟାୟ। ଭୀମସ୍ୟ ବିରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧ ମସୁଧମ୍ବା ମମ ଦୋଷ ନ ବିଦ୍ୟତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଦାସର୍ବଦା ସେଇ ପ୍ରଭୁ ପରମାତ୍ମାକୁ ଚିନ୍ତନ କରିବା ଏବଂ ସତ୍ୟ, ଧର୍ମ, ନ୍ୟାୟ ପଥରେ ପରିଚାଳିତ ହେବା। ତା ସହିତ ଆମର ପ୍ରଭୁ ପରମାତ୍ମା ପଞ୍ଚସଖା ଗୁରୁ ଅଚ୍ୟୁତାନନ୍ଦଙ୍କର ଚରଣ ତଳେ ପ୍ରଣାମ ଜଣାଇ ତାଙ୍କର ପ୍ରତ୍ୟେକଟି କଥାକୁ ଆମେ ମନେ ପକାଇବା। କ'ଣ ଅଛି ନା, ଶୂନ୍ୟମ ଶୂନ୍ୟମ ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ଜ୍ୟୋତିର୍ଭଗବାନାୟ। କ'ଣ ନା, ମହାଶୂନ୍ୟର ଅନ୍ଧକାର ମଧ୍ୟରେ ନିରାମୟ ବିଭୁ ବା ପ୍ରଭୁ କ୍ରମେ ଭାବଯୁକ୍ତ ହେଲେ। ଏକାକୀ ସେ ନିରାନନ୍ଦ ଅନୁଭବ କଲେ। ସ୍ୱୟଂ ଆନନ୍ଦର ସିନ୍ଧୁ ସ୍ୱକୀୟ ଆନନ୍ଦମୟ ସ୍ୱରୂପକୁ ବିସ୍ତାର କରିବାକୁ ଲାଗିଲେ। କିଏ ନା, ସେଇ ମହାଶୂନ୍ୟ ରୂପରେ କ୍ରମେ ଏକ ବିବର୍ତ୍ତନ ସୃଷ୍ଟି ହୋଇଥିଲା। ଭାବର ଏକ ଗମ୍ଭୀର ଝଙ୍କାରରେ ଝଙ୍କୃତ ହୋଇ ଉଠିଲେ ସେହି ଅନନ୍ତ ପୁରୁଷ। ଭାବର ତୀବ୍ର ଆନ୍ଦୋଳନ, ଭାବର ସଞ୍ଚାରରେ ସେହି ମହାଶୂନ୍ୟରେ ମଧ୍ୟ ଏକ ଜ୍ୟୋତିର ତରଙ୍ଗ ଉଦ୍ଭାସିତ ହୋଇଥିଲା। ଏହା ହେଉଛି ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜର ପାଞ୍ଜିକାରେ ଅଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସହ ଜ୍ୟୋତିର୍ଭଗବାନାୟ। ନିର୍ବିକାରମ ନିରାକାରମ ନିରାନନ୍ଦ ନିରାମୟ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭମ। ଗୋପନୀୟମ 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 ପ୍ରଯତ୍ନ ନମୋ ଅଣକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟେ ସ୍ଥିତ ଜୈନ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଘଟ, ସମସ୍ତଙ୍କ ଘଟ ମଧ୍ୟରେ ପ୍ରଭୁ ଅନ୍ତର୍ଯାମୀ ବିଲୁପ୍ତ, ସବୁ ସମସ୍ତଙ୍କ ଘଟ ମଧ୍ୟରେ ରହିଛନ୍ତି। ତେଣୁ ଆମେ ତାଙ୍କୁ ଖୋଜିକିରି କାଢ଼ିବା, ତାଙ୍କର ସତ୍ତାକୁ ଅନୁଭବ କରିବା, ତେବେ ଯାଇ ଆମେ ପ୍ରଭୁଙ୍କର ନିକଟତର ହେବା। ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପୁଣି ଗରୁଡ଼ ପୁରାଣର ସପ୍ତମ ଅଧ୍ୟାୟ ଗର୍ଭରେ ଗର୍ଭବାସ ବର୍ଣ୍ଣନା ମୁଁ କିଭଳି ଭାବରେ ହୋଇଥାଏ ବର୍ଣ୍ଣନା କରିବି। ସମୀଚୀନ ସମୟ ମଧ୍ୟରେ କଥାବସ୍ତୁକୁ ବିରାମ ଦେଉଛି। ତ୍ରୁଟି ଥିଲେ କ୍ଷମା କରିବେ।